ମନ
କଣଟା କରୁଥିଲୁ କି?
ମାନେ ମୋର
କଣଟା କରୁଥିଲୁ? କଣ ପାଇଁ
ଆଉ
ସେଇଟା ଫୋନ କରୁଛି କଣ ପାଇଁ?
ହନୁବୀର।
ମାଂସ ଲୋଭେ କାକ ଚକ୍ଷୁ ସନେ ଘାତ କଲା। ଶୟନେ ନିଦ୍ରା ଭଙ୍ଗ ହେଲା, ନିଦ୍ରା ଭଙ୍ଗ ହେଲା। ତୃଣ ଏକ ନଦୀ କାଖେ ଦେଲେ ସେ ପଠାଇ। ବୁଲିଲା ଭୁବନ, ବୁଲିଲା ଭୁବନ, ନ ରଖିଲେ କେହି ମା, ନ ରଖିଲେ କେହି। ଶରଣ ପଶିଲା ପ୍ରଭୁ ଦୟା ହେଲା। ଅନଗ ହେସେ ଅନଗ ହେସେ କାକ ତେରା ହେଲା, କାକ ତେରା ହେଲା। ମାତା, ଏବେ ତ ବିଶ୍ୱାସ ହେଲା ନା ମା? ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୂତ ବୋଲି।
ନା ନା।
ମାୟାବୀ କୋଟି ଲଙ୍କା।
କିପରି ମୁଁ କରିବି ବିଶ୍ୱାସ ହନୁବୀର? ପ୍ରଭୁ ଦେଇଛନ୍ତି ଯଦି କିଛି ଗୁପତ।
ହେ ମାତା, ହେ ମାତା, ଜଗତ ଜନନୀ, ଏତେ କଥା ପରେ ମଧ୍ୟ ମୋ ଠାରେ ହେଉନାହିଁ ବିଶ୍ୱାସ। ମୁଁ ତ ଛାର ପ୍ରଭୁଙ୍କର ସେବକଟିଏ। ହେଲେ ଯେତେବେଳେ ଆସିଲେ ମୋ ପ୍ରଭୁଙ୍କ ନିକଟକୁ, କହିଥିଲେ ପ୍ରଭୁ ହନୁରେ, ଯେବେ ସତୀ ନଯିବ ବିଶ୍ୱାସ, ଶେଷରେ ଇଏ ବଡ଼ ଗୁପ୍ତ କଥା ହନୁ କରିବୁ ପ୍ରକାଶ। ଏବେ କହୁଅଛି ମାତ, ଏହି ସେଇ ଗୁପ୍ତ କଥା। କହିଛନ୍ତି ପ୍ରଭୁ ମାତ ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତ ହୃଦେ ଏ କଥା। ଯେଣେ ଗେଲୁ ଚିତା ଲାଗି ବାରେ କହିଦେଇ। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଏହି। ହେ ମାତା, ଏତେ ବଡ଼ ଗୁପ୍ତ କଥା କହିଥିଲେ ପ୍ରଭୁ ମୋର ଦାସ, ଏବେ ତ ବିଶ୍ୱାସ କରନ୍ତୁ ମା।
ପ୍ରଭୁ କିଛି ଗୁପତ ସଂକେତ।
ହଁ ମାତା, ପ୍ରଭୁ ଦେଇଛନ୍ତି ଏକ ଅମୂଲ୍ୟ ସଂକେତ। କହିଥିଲେ ହନୁରେ, ଯଦି ଶକ୍ତି ନଥିବ ବିଶ୍ୱାସ, ଶେଷରେ ଏହି ଅମୂଲ୍ୟ ସଂକେତ ଦେଖାଇଲେ ବିଶ୍ୱାସ କରିବେ ଜଗତର। ହେ ମାତା, ପ୍ରଭୁ ମୋର ହସ୍ତେ କଣ ଦେଇଛନ୍ତି ଜାଣନ୍ତି ମାତା?
କଣ ହନୁମାନ?
ଦେଇଛନ୍ତି ପ୍ରଭୁ ମୁଦିକା ମକର, ରାମ ଗୀତା ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ, ଦେଇଛନ୍ତି ପ୍ରଭୁ ମୁଦ୍ରିକା ମକର, ରାମ ଗୀତା ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ, ବିଭା କାଳେ ଦେଇଥିଲେ ଜନକ ତିଅର, ରାମ ଗୀତା ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଏତେ କହି ହନୁମନ୍ତ, ଏତେ କହି ହନୁମନ୍ତ ମୁଦି ସଂକଟିଲା, ବୋଲେ ଅନଙ୍ଗ ଦେବୀଙ୍କ ସନ୍ଦେହ ଘଟିଲା। ଏଇ ହେଉଛି ପ୍ରଭୁଙ୍କର, ଏଇ ହେଉଛି ପ୍ରଭୁଙ୍କର ଅମୂଲ୍ୟ ସଂକେତ। ଦେଇଥିଲେ ପ୍ରଭୁ ମୋର ହସ୍ତେ, ଏଇ ନିଅନ୍ତୁ ମାତା। ହେ ରାଘବ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା ଦେବ ଠାକୁରେ, ମତେ କ୍ଷମା ଦେବେ। ମଧୁସୂଦନ ନିୟମ କରିଣ ଅନାମିକା ମୁଦି ଦେଲା।
ଜାଣିଲି ମୁଁ ତୁମ୍ଭେ ଅଟ ଅତି ବିଶ୍ୱାସୀ ପ୍ରଭୁଙ୍କର ଦୂତ।
କୁହ ବାବୁ,
ହନୁବୀର,
କିପରି ଅଛନ୍ତି ମୋ ସ୍ୱାମୀ?
କୁଶଳେ ତ ଅଛନ୍ତି ମୋ ସ୍ୱାମୀ ଦେବର।
ହଁ ମାତା, ପ୍ରଭୁ ଅଛନ୍ତି କୁଶଳେ। ମାତା, ଆପଣଙ୍କ ବିଚ୍ଛେଦରେ ସର୍ବଦା ବିଭୋର।
ବାବୁରେ ମାରୁତି, କିପରି ପାର ହେଲା ଏହି ଅଗାଧ ସାଗର?
ଏ ସମୁଦ୍ର କିପରି କରିଲୁ ପାର ଶୁଣି କହେ ହନୁମାନ, ତୁମ କଣ ବେନିର ତା ସହଜେ ପବନ ହେଲେ କି ତା କରି ସିନ୍ଧୁ ପାଣି ହେଲେ ହୋଇ ସମୁଦ୍ର ପାଣି ହେଲେ କି ମୋ ଶାଶୁ। ହେ ମାତା, ତୁମେ ବି ନିଜ ଅଟ ମୋର ଇଷ୍ଟ ଦେବତା ଏବଂ ପ୍ରଭୁ ମୋର ଅଟନ୍ତି ପବନ। ଏହି ଦିନକୁ କରିଣ ସ୍ମରଣ ସିନ୍ଧୁ ଲଙ୍ଘି ଆପଣଙ୍କ ଚରଣରେ ପହଞ୍ଚିଲି ଆସି।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
ମାତ, ମାତ,
ବେନି ମାସ ନ ମଧ୍ୟେ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
ଏ କହୁଅଛି ମୁହିଁ ଶୁଣ ଠାକୁରାଣୀ, ଆସ ମୋର କୋଳେ ବସ।
ଦେବୀ କୁହନ୍ତି ବାଣୀ ବଳେ ଧରି ଆଣି ବିଷ ପାଣି। ଦେବୀ କହନ୍ତି ବାଣୀ। ଆଣିଲା ହରି ତମେ କଲେ ଚୋରି, ପ୍ରଭୁଙ୍କୁ ନିନ୍ଦା ହୋଇବ। ଦେବଙ୍କୁ ବହି ଘେନି ଆସ, ମୋ ସ୍ୱାମୀ ଦେବଙ୍କୁ ବହି ଘେନି ଆସ, ତବ କୀରତି ରହିବ। ମଥା ମଣିକୁ ଦେଲେ ହନୁ ହନୁ ହନୁମାନ ତାହାକୁ ଘେନିଲେ ମଥା ମଣି। ମାରୁତି, ବଳାତ୍କାରେ ହରି ଆଣିଛି ସେ ପାପୀ ରାବଣ। ତୁମ୍ଭେ ଚୋରାଇ ନ ନେଲେ ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ନିଅ ବାବୁ, ନିଅ ଏଇ ମଥାମଣି, ସାକ୍ଷାତ ସ୍ୱରୂପ ଦେବ ମୋ ସ୍ୱାମୀକୁ।
ମଥା ମଣିକି ଦେଲେ ହନୁମାନ ମୋହନ ଧରିଲେ ଯେ ମେହୁ ମେଲାଣି ବେଗେ ମାଗିଲେ ଯେ ମଥା ମଣିକି ଦେଲେ। ମୋତେ ବହୁ ବେଳୁ ଲାଗିଲାଣି କ୍ଷୁଧା, କେଉଁଠାରେ ମୁଁ କରିବି ଭୋଜନ?
ରେ ମାରୁତି, ପାପିଷ୍ଠ ରାକ୍ଷସର ମଧୁବନେ ଖାଇ ଫଳମୂଳ ଯାତ୍ରା କର ସର୍ବ ଶୁଭେ।
ତେବେ ତାରି ମା ପ୍ରଣାମ ଚରଣେ। ମୁଁ ଅନେକ ପ୍ରକାର ପ୍ରବୋଧନା କରି ପାଦେ ଦଣ୍ଡବତ ହେଲା। ପ୍ରକାର ବନ୍ଦନା କରି ପାଦେ ଦଣ୍ଡବତ ହେଲା। ମଥା ମଣି ମଥା ମଣି ମନରେ ମିଳିଲା ଯେ ଦେଖି ତରକ ସଭା ଆଜି ଅଛି ସଭା। ହନୁମାନ ମନ କଲା ଲୋଭା ଦେଖି ତରକ ଶୋଭା। ପାଦ କାଳରେ କିବା ଲୁଚିଯିବା ବିଚାରିଲା ନିଜ ମନ। ଦଶନନ ଯେ ହନୁ ଏତେ ଭାରିଲେ, ରାମଚନ୍ଦ୍ରଙ୍କୁ ହୃଦୟ ଧାରିଲେ ହନୁ ଏତେ ଭାରି। ସ୍ୱୟଂ ଶ୍ରୀରାମଚନ୍ଦ୍ରଙ୍କ ଦୂତ ଅଟେ। ଲୁଚିଯିବା ନୁହଁ ବିଧାନ, ଖାଇ ଫଳମୂଳ ଏହି ରାକ୍ଷସ ମଧୁବନ କରିବି ବିନାଶ। ଏହା ଜାଣ, ଏହା ଜାଣ ପାପୀ ଦଶାନନ।